ବର୍ତ୍ତମାନ ଦେଖନ୍ତୁ, ଆମେ ପହଞ୍ଚିଛେ। ବର୍ତ୍ତମାନ ଇଏ ହେଉଛି RPRC ବା ରିଜିଓନାଲ ପ୍ଲାଣ୍ଟ ରିସୋର୍ସ ସେଣ୍ଟର, ଯେଉଁଠି ଆଜି ଚାଲି ଆରମ୍ଭ ହୋଇଯାଇଛି ପୁଷ୍ପ ପ୍ରଦର୍ଶନୀ 2025, ଯାହାକି ପ୍ରବାସୀ ଭାରତୀୟ ଦିବସ କାର୍ଯ୍ୟକ୍ରମ ରହିଛି। ଏହା 7 ତାରିଖ ଠାରୁ 11 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ ଏଠାରେ ବିଭିନ୍ନ ପ୍ରତିଯୋଗୀ ମଧ୍ୟ ଆସୁଛନ୍ତି, ଯାହାକି ଆଗ ବର୍ଷ ତୁଳନାରେ ଅଧିକ ମାତ୍ରାରେ ପ୍ରତିଯୋଗୀ ମଧ୍ୟ ଏଠାରେ ଅଛନ୍ତି, ଯାହାକି 100ରୁ ଉର୍ଦ୍ଧ୍ୱ ହେବେ ପ୍ରତିଯୋଗୀ ଏବଂ ବହୁତ ଗୁଡ଼ିଏ ଫୁଲ, ତା ସହିତ ବିଭିନ୍ନ ପ୍ରକାର ଗଛ ମଧ୍ୟ ଶୋ କରାଯାଇଛି, ବିଭିନ୍ନ ପ୍ରକାର ରହିଛି, ଆପଣ ଦେଖିବେ। ଏବଂ ଏଠି ଯିଏ ଆମର ରହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଉଦ୍ଘାଟନ ଉତ୍ସବକୁ ଆସିବେ। ଆସନ୍ତୁ ଦେଖିବା କିଭଳି ରହିଛି ବର୍ତ୍ତମାନର ଏଇ ପୁଷ୍ପ ପ୍ରଦର୍ଶନୀଟି କିଭଳି ରହିଛି।
ବାର୍ଷିକ ରାଜ୍ୟସ୍ତରୀୟ ପୁଷ୍ପ ପ୍ରଦର୍ଶନୀ ରିଜିଓନାଲ ପ୍ଲାଣ୍ଟ ରିସୋର୍ସ ସେଣ୍ଟର ଓ ପ୍ଲାଣ୍ଟ ଲଭର୍ସ ଆସୋସିଏସନର ମିଳିତ ସହଯୋଗରେ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ରୋଜ୍ ସୋସାଇଟି ଓ ଓଡ଼ିଶା ବୋନସାଇ ସୋସାଇଟି ମଧ୍ୟ ସହଯୋଗିତାର ହାତ ବଢ଼ାଇଛନ୍ତି। ପ୍ରତିବର୍ଷ ପୁଷ୍ପ ପ୍ରଦର୍ଶନୀ 2 ଦିନ ଅବଧିର ହେଉଥିବା ସ୍ଥଳେ ଏବର୍ଷ ପ୍ରବାସୀ ଭାରତୀୟ ଦିବସ ଭୁବନେଶ୍ୱରରେ ଜାନୁଆରୀ 8ରୁ 10 ତାରିଖ ପର୍ଯ୍ୟନ୍ତ ପାଳିତ ହେଉଥିବାରୁ ଏହି ପ୍ରଦର୍ଶନୀ 7 ତାରିଖ ମଙ୍ଗଳବାରରୁ 11 ତାରିଖ 5 ଦିନ ଉନ୍ମୁକ୍ତ ରହିବା। ପ୍ରଦର୍ଶନୀ ସର୍ବସାଧାରଣଙ୍କ ନିମନ୍ତେ ଦେୟମୁକ୍ତ ରହିବ। ପୂର୍ବାହ୍ନରେ ଓଡ଼ିଶାର ସମ୍ମାନୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ପୁଷ୍ପ ପ୍ରଦର୍ଶନୀ ଉଦ୍ଘାଟନ କରିଥିଲେ। ଜଙ୍ଗଲ, ପରିବେଶ ଓ ଜଳବାୟୁ ବିଭାଗ ମନ୍ତ୍ରୀ ମାନନୀୟ ଶ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ସମ୍ମାନୀୟ ଅତିଥି ଭାବରେ ଯୋଗଦାନ କରିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ରିସୋର୍ସ ସେଣ୍ଟର ମୁଖ୍ୟ କାର୍ଯ୍ୟକାରୀ ଅଧିକାରୀ ଶ୍ରୀ ସୁରେଶ କୁମାର ପନ୍ତ, ପ୍ରଶାସନିକ ଅଧିକାରୀ ସୁଶ୍ରୀ ଋତୁପର୍ଣ୍ଣା ମହାପାତ୍ର ଏବଂ ପ୍ଲାଣ୍ଟ ଲଭର୍ସ ଆସୋସିଏସନର ସଭାପତି ଶ୍ରୀଯୁକ୍ତ କ୍ଷୀରୋଦ ପଟ୍ଟନାୟକ ଓ ସମ୍ପାଦକ ଶ୍ରୀଯୁକ୍ତ ପି ଶ୍ରୀନିବାସଙ୍କ ସମେତ ଆସୋସିଏସନର ବହୁ ସଦସ୍ୟ ସଦସ୍ୟା ଉପସ୍ଥିତ ଥିଲେ। ସମ୍ମାନୀୟ ଅତିଥିମାନେ ପ୍ରଦର୍ଶନୀର ବିଭିନ୍ନ ବର୍ଗରେ ପ୍ରଦର୍ଶିତ ହୋଇଥିବା ଫୁଲ, ଆଳଙ୍କାରିକ ପତ୍ର ଗଛ, କଟା ଗଛ, ବୋନସାଇ, କାକ୍ଟସ୍ ଓ ସକୁଲେଣ୍ଟ ଗୁଡ଼ିକ ଦେଖି ଭୁରି ଭୁରି ପ୍ରଶଂସା କରୁଥିଲେ। ପ୍ରଦର୍ଶନୀରେ ଗୋଲାପ, ଡାହାଳିଆ, ସେବତୀ, ଗେଣ୍ଡୁ, ଜିନିଆ, ଆଷ୍ଟର, କାଲେଣ୍ଡୁଲା, ଲିଲିୟମ, ଗ୍ଲାଡିଓଲି, ସାଲଭିଆ ପ୍ରଭୃତି ବହୁ ଅଧିକ କିସମ ଫୁଲର ସମାରୋହ ସହିତ ବିଭିନ୍ନ କିସମର ପତ୍ର ଗଛ ଯଥା ଫଣ, ଆଗ୍ଲୋନିଆ, ପାମ୍, ଡାଇଫେନବେକିଆ, ଫିଲୋଡେଣ୍ଡ୍ରନ୍ ଇତ୍ୟାଦି ପ୍ରଦର୍ଶିତ ହୋଇଛି।
ଜଗନ୍ନାଥ। ଆଜି ଆମ ସମସ୍ତଙ୍କର ପାଇଁ ଏକ ଖୁସିର ଦିନ, ଆନନ୍ଦର ଦିନ। ଆଜି ଆଞ୍ଚଳିକ ଉଦ୍ଭିଦ ସମ୍ପଦ କେନ୍ଦ୍ର, ଏକାମ୍ର କାନନ, ଭୁବନେଶ୍ୱର, ଏ ପରିସର ଭିତରେ ଆଜି ଯେଉଁ ସଭା କାର୍ଯ୍ୟ ଏବେ ଆରମ୍ଭ ହେଉଛି, ଫ୍ଲାୱାର ଶୋ କାର୍ଯ୍ୟକ୍ରମ, ପୁଷ୍ପ ପ୍ରଦର୍ଶନୀ। ଆଉ ଆଜି ଏ ବର୍ଷ ଅନ୍ୟ ବର୍ଷ ତୁଳନାରେ ଟିକେ ନିଆରା ଏବଂ ଅଧିକ ଆମେ ସୁନ୍ଦର ଭାବରେ ଏହାକୁ ପ୍ରସ୍ତୁତ କରି।
ମୁଁ ଆଜି ସଂଘର୍ଷ ଟିଭିକି ଅଶେଷ ଅଶେଷ ଧନ୍ୟବାଦ ଦେଉଛି, ଯାହାକି ହର୍ଟିକଲଚରର ଯେଉଁ ସଂଘର୍ଷ ଦୀର୍ଘ 22 ବର୍ଷ କାଳ ମୁଁ ସଂଘର୍ଷ କରିଛି, ଯେଉଁଥି ଭିତରେ ଆଜି ଏ ଯେଉଁ ଫ୍ଲାୱାର ଶୋ 2025 ଫ୍ଲାୱାର ଶୋ ଓଡ଼ିଶାର ହର୍ଟିକଲଚରକୁ ବିକାଶର ପଥରେ ଆଗେଇ ନେଉଛି, ଯାହାକି ବହୁତ ମାନଧନ୍ୟ ବ୍ୟକ୍ତିଠାରୁ ଆରମ୍ଭ କରି ଗାଁ ଗହଳିର ଚାଷୀଠାରୁ ଆରମ୍ଭ କରି ସମସ୍ତେ ଉପକୃତ ହେବେ ଏବଂ ଆମର ଓଡ଼ିଶାର ପ୍ରଗତି ହେବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ହର୍ଟିକଲଚରର ବହୁତ ଉପକାରିତା ଅଛି, ଯାହାକି ମନ ଖୁସି ରହିବ ଆଉ ନିଜେ ନିରୋଗ ରହିବା ପାଇଁ ବଗିଚା ନିହାତି ଆବଶ୍ୟକ।
ଫ୍ଲାୱାର ଶ୍ରେଣୀ କ'ଣ ରହିବ ସାର୍ ଆଜି?
ପୁଷ୍ପ ପ୍ରଦର୍ଶନୀ।
ଆଜ୍ଞା।
ଦେଖନ୍ତୁ, ଏତେ ଲୋକ ଆଧରେ ଏଙ୍ଗେଜ ହେଇଛନ୍ତି, ସମସ୍ତେ ଆନନ୍ଦ ଉପଭୋଗ କରୁଛନ୍ତି। ଆଉ ଆକୁ ବ୍ୟବସାୟିକ କ୍ଷେତ୍ର ମଧ୍ୟ ବହୁତ ଆକାରରେ ବଢ଼ିଗଲାଣି। ମୁଁ ଯେଉଁ ଆରମ୍ଭ କରିଥିଲି ପାଠ ପଢ଼ିଲାଠୁ 69 ମସିହାରୁ, ଆମର ସ୍ୱର୍ଗତ ଡକ୍ଟର ରମେଶ ଚନ୍ଦ୍ର ଦାସ ଥିଲେ, ସେ ଆମର ପ୍ରେସିଡେଣ୍ଟ ଥିଲେ ଓଡ଼ିଶା ହର୍ଟିକଲଚର ସୋସାଇଟିର। ସେଇ ଦିନରୁ ମୁଁ ଆ ଦେହରେ ଜଡ଼ିତ। ତାକୁ ମୁଁ ବି ଯେତେବେଳେ ଉଦ୍ୟାନ ବିଭାଗର ନିର୍ଦ୍ଦେଶକ ଥିଲି, 10 ବର୍ଷ ଭିତରେ ବହୁତ ଡେଭଲପମେଣ୍ଟ କରେଇଲି। ଓଡ଼ିଶାଙ୍କର କମର୍ସିଆଲ ଭେରାଇଟି କରାହେଲା, ଲ୍ୟାଣ୍ଡସ୍କେପିଂ କରାହେଲା, ଆଉ ଅନ୍ୟାନ୍ୟ ପରିବେଶରେ ମଧ୍ୟ ବହୁତ ଆମେ ଜଡ଼ିତ। ମୁଁ ବର୍ତ୍ତମାନ କିଟ୍ ୟୁନିଭର୍ସିଟିର ଆଡ଼ଭାଇଜର ଅଛି, ଉପଦେଷ୍ଟା ହର୍ଟିକଲଚରର।
ସେ ସମୟରେ ଏ ସମୟରେ ବର୍ତ୍ତମାନ ଫରକ କ'ଣ ରହିଲାଣି?
ଆମେ ପରିବେଶ
ବର୍ତ୍ତମାନ
ଫରକ ବହୁତ ହଜାର ହଜାର ଗୁଣରେ ବଢ଼ିଯାଇଛି। ଲୋକଙ୍କର ସଚେତନ ଆସିଛି, ପରିବେଶ ସୁରକ୍ଷା ହେଉଛି, ପରିବେଶ ପ୍ରସ୍ଫୁଟିତ ହେଇଯାଉଛି।
ଆଜିର ଏ ଫ୍ଲାୱାର୍ସ ରହିଛି, ଯାହା ଦେଖାଯାଉଛି ଅଧିକ ମାତ୍ରାରେ, ପ୍ରତ୍ୟେକ ବର୍ଷ ଠାରୁ ଏ ବର୍ଷ ବହୁ ଅଧିକ ଦେଖାଯାଇଛି, ଏଭଳି କ'ଣ ରହିଛି, କ'ଣ କହିବେ ସାର୍ ଆଜି?
ଏ ବର୍ଷ ରହିଛି ଅଧିକ, ଯେହେତୁ ସରକାର ଏହି ପ୍ରବାସୀ ଭାରତୀୟ ଦିବସ କରୁଛନ୍ତି ଭୁବନେଶ୍ୱରରେ ପ୍ରଥମ ଥର ପାଇଁ। ଆଉ ସେଥିପାଇଁ ସରକାର କହିଲେ କି ଏଇଟା 5 ଦିନ ପାଇଁ କରାଯାଉ ଆଉ ଟିକେ ବଡ଼ ଆକାରରେ କରାଯାଉ। ତେଣୁ ଏ ବର୍ଷ ରାଜ୍ୟ ଓ ରାଜ୍ୟ ବାହାରର ବହୁତ ପ୍ରତିଯୋଗୀ ଆସିଛନ୍ତି ଏଠିକି। ଆଉ ଆମେ ବି ଦେଖିବେ ଆପଣ ଖେଳେଇ ଦେଇଛୁ। ଆଗରୁ ଯେଉଁ ଛୋଟିଆ ଜାଗାରେ ହେଉଥିଲା, ଏ ପ୍ରାୟ 3 ଗୁଣା ଜାଗାରେ ଏ ବର୍ଷ ହେଉଛି। ଆମେ ଚାହୁଁ ଲୋକ ଆସନ୍ତୁ, ଭଲରେ ବୁଲନ୍ତୁ, ଭଲ ଗଛ ଦେଖନ୍ତୁ, ମଜା ନିଅନ୍ତୁ, ପର୍ଟିକୁଲାରଲି ପିଲାମାନେ ଆସନ୍ତୁ।
ଏହାର କ'ଣ ରହିଛି, ଏ ଯେଉଁ ପ୍ରଦର୍ଶନୀ କରିବାର ଲକ୍ଷ୍ୟ କ'ଣ ରଖାଯାଇଛି, ଲକ୍ଷ୍ୟ ନେଇ କରାଯାଉଛି?
ଲକ୍ଷ୍ୟ ରହିଛି କି ଯଦି ଆସି
ଭୁବନେଶ୍ୱରରୁ ପ୍ରମୋଦ କୁମାର ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।